ହମାସ ମୁଖ୍ୟଙ୍କୁ ହତ୍ୟା କରିଥିଲା ଇସ୍ରାଏଲ। ଏନେଇ ପ୍ରଥମଥର ପାଇଁ ସ୍ୱୀକାର କରିଛି ଇସ୍ରାଏଲ। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଜୁଲାଇ ଇରାନରେ ହମାସର ନେତା ଇସ୍ମାଇଲ ହନିୟେଙ୍କୁ ହତ୍ୟା କରାଯାଇଥିବା ମାନିଛନ୍ତି। ଏଥିସହିତ ଇରାନକୁ ଚେତାବନୀ ଦେଇଛନ୍ତି, ଯିଏ ଇସ୍ରାଏଲର ରଣନୈତିକ ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇବ, ଆମେ ସେମାନଙ୍କ ନେତାଙ୍କ ମୁଣ୍ଡ କାଟିଦେବୁ, ଯେପରି ଆମେ ତେହେରାନ, ଗାଜା ଏବଂ ଲେବାନନରେ ହନିୟେ, ସିନୱାର ଏବଂ ନାସରାଲ୍ଲାକୁ କରିଥିଲୁ। ତେବେ ଜୁଲାଇ ଶେଷରେ ପାଲେଷ୍ଟାଇନ ଇସଲାମବାଦୀ ଗୋଷ୍ଠୀ ହମାସର ରାଜନୈତିକ ନେତାଙ୍କୁ ତେହେରାନରେ ଇସ୍ରାଏଲ ହତ୍ୟା କରିଥିବା ନେଇ ଇରାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦୋଷାରୋପ କରାଯାଇଥିଲା। ସେତେବେଳେ ହନିୟେଙ୍କ ହତ୍ୟା ପାଇଁ ପ୍ରତ୍ୟକ୍ଷ ଭାବେ ଜଡ଼ିତ ନଥିବା ସ୍ପଷ୍ଟ କରିଥିଲା ଇସ୍ରାଏଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।